ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ସି ଗଲା ପରେ ଫାର୍ଷ୍ଟ ଟାଇମ୍ ମୁହଁ ଖୋଲିଲେ ରୋହିତ ଶର୍ମା। କହିଲେ ଏମିତି କଥା, ସବୁ କିଛି ତୁମ ପଥରେ ଯାଉନାହିଁ ବୋଲି। ରୋହିତ ଶର୍ମା ସ୍ୱୀକାର କରିଛନ୍ତି ଯେ ସେ ଗତ କିଛି ମାସ ହେବ ଏକ ଘୂର୍ଣ୍ଣିବଳୟ ଉପରେ ପ୍ରତିଫଳିତ ହୋଇଥିଲେ, ଯେଉଁଥିରେ ସେ ଆସନ୍ତା ମାସର ଟି20 ବିଶ୍ୱକପ୍ ପାଇଁ କ୍ୟାପ୍ଟେନ୍ ଭାବେ ପାଇବା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ନିଜର ଆଇପିଏଲ୍ କ୍ୟାପ୍ଟେନ୍ସି ହରାଇଥିଲେ। ଭାରତର ଅନ୍ୟତମ ପ୍ରଶଂସିତ କ୍ରିକେଟର ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବରେ ରୋହିତକୁ ଚେଞ୍ଜ କରି ହାର୍ଦ୍ଦିକ ପାଣ୍ଡ୍ୟାକୁ କ୍ୟାପ୍ଟେନ୍ କରିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ରୋହିତଙ୍କ ଫ୍ୟାନଙ୍କ ପାଇଁ ଏହା ଗିଳିବା ପାଇଁ ଏକ ତିକ୍ତ ବଟିକା ଥିଲା। ଏଥିମଧ୍ୟରୁ ଅନେକ ହାର୍ଦ୍ଦିକଙ୍କୁ ଉତ୍ସାହିତ କରିଥିଲେ, ଯେତେବେଳେ ସେ ପ୍ରଥମ ମ୍ୟାଚ୍ ଦଳକୁ ହରାଇ ଦେଇଥିଲେ। ଦେଖନ୍ତୁ, ଏହା ଜୀବନର ଏକ ଅଂଶ, ସବୁକିଛି ତୁମ ପଥରେ ଯିବ ନାହିଁ। ଏହା ଏକ ବଡ଼ ଅନୁଭୂତି ହେଇଛି ବୋଲି ଗଣମାଧ୍ୟମ କଥାବାର୍ତ୍ତା ସମୟରେ ଭାରତୀୟ ଅଧିନାୟକ କହିଛନ୍ତି, ଯେଉଁଠାରେ ତାଙ୍କୁ ଚାଲିଥିବା ଆଇପିଏଲ୍ରେ ପାଣ୍ଡ୍ୟାଙ୍କ ଅଧୀନରେ ଖେଳିବାର ଅଭିଜ୍ଞତା ବିଷୟରେ ପଚରାଯାଇଥିଲା। ପୂର୍ବରୁ ମୁଁ ଅଧିନାୟକ ହେଇନାହିଁ ଏବଂ ମୁଁ ଅନେକ ଅଧିନାୟକଙ୍କ ଅଧୀନରେ ଖେଳିଛି। ଏହା ମୋ ପାଇଁ କୌଣସି ଅଲଗା କିମ୍ବା ନୂଆ ନଥିଲା। ରୋହିତ ଶର୍ମା କହିଛନ୍ତି, ଯାହା ବି ଅଛି ଏବଂ ତୁମେ ଏହା ଦେଇଯାଅ ଏବଂ ତାପରେ ଖେଳାଳି ଭାବରେ ତୁମଠାରୁ ଯାହା ଆବଶ୍ୟକ ତାହା ଚେଷ୍ଟା କର ଏବଂ କର। ମୁଁ କେବଳ ଗତ ଏକ ମାସ ମଧ୍ୟରେ ତାହା କରିବାକୁ ଚେଷ୍ଟା କରିଛି। ରୋହିତ ଏହା ପୂର୍ବରୁ ଭାରତ ପାଇଁ ବୀରେନ୍ଦ୍ର ସେହବାଗ, ବିରାଟ କୋହଲି ଏବଂ ଏମ୍ଏସ୍ ଧୋନିଙ୍କ ଅଧୀନରେ ଖେଳିଥିଲେ। ଆଇପିଏଲ୍ରେ ମଧ୍ୟ ରୋହିତ ଶର୍ମା ହରଭଜନ ସିଂ, ରିକି ପଣ୍ଟିଂ, ସଚିନ ତେନ୍ଦୁଲକର ଓ ଆଡାମ ଗିଲକ୍ରିଷ୍ଟଙ୍କ କ୍ୟାପ୍ଟେନ୍ସି ଅଣ୍ଡରରେ ଖେଳି ସାରିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।